ସଭାପତିଙ୍କ ଅନୁମୋଦନ କ୍ରମେ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଯେଉଁ ଆଲୋଚନା ହେଇଥିଲା, ଯୋଉଟାକି ଆପଣମାନେ ହୁଏତ ଶୁଣିବା ପାଇଁ ଅପେକ୍ଷା କରିଥିବେ, ସେହା ହେଲା ଶ୍ରୀମନ୍ଦିରରେ ନାଟ ମଣ୍ଡପରେ ଭକ୍ତମାନଙ୍କ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏହା ସମ୍ବନ୍ଧରେ ସମସ୍ତ ସେବାୟତ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ପରିଚାଳନା କମିଟିର ସଦସ୍ୟ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ପରିଚାଳନା କମିଟି ଏହାକୁ ଅନୁମୋଦନ କରିଛନ୍ତି ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେଉ ବୋଲି। ଏବଂ ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ଆଜି ହେଇଛି। ଖୁବ୍ ଶୀଘ୍ର ସେମାନେ ବି ବାର୍ତ୍ତାଳାପ କରିବେ ସମ୍ପୃକ୍ତ ନିଯୋଗ ସାଙ୍ଗରେ। କଲେକ୍ଟର, ଏସ୍ପି, ଆମର 5 ଜଣ ଯାକ ସେବକ ବନ୍ଧୁ ଯେଉଁମାନେ ଅଛନ୍ତି ପରିଚାଳନା କମିଟିରେ ସେମାନେ, ଆଡମିନିଷ୍ଟ୍ରେଟର ନୀତି ଏବଂ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଯିଏକି ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରତିନିଧି ହିସାବରେ ଅଛନ୍ତି, ଏଇ 9 ଜଣ ବ୍ୟକ୍ତି ବିଶେଷ ଏବଂ ଓବିସିସି, ଆମର ଆଡିସନାଲ ଚିଫ୍ ଇଞ୍ଜିନିୟର ଏବଂ ଏଏସ୍ଆଇର ପ୍ରତିନିଧି ନେଇକରି ସେମାନେ ଆମର ଯେଉଁ ଧାଡ଼ି ଦର୍ଶନ ପାଇଁ ବିଗତ ଦିନରେ ଆମେ ଏମସିରେ ଛତିଶା ନିଯୋଗରେ ଆଲୋଚନା ମୁତାବକ ଯେଉଁ ବ୍ୟବସ୍ଥା ରାମ୍ପ ବା ବ୍ୟାରିକେଡ୍ ତିଆରି ସରିଛି, ତାକୁ ଲଗା ହେଲା ମାତ୍ରେ କ'ଣ ସୁବିଧା ହେବ, ଅସୁବିଧା ହେବ କିମ୍ବା ନୀତି ପରିଚାଳନାରେ କିଛି ଯେମିତି ବିଭ୍ରାଟ ନ ହୁଏ ତା ଉପରେ ଧ୍ୟାନ ଦେବା ପାଇଁ ଏହି କମିଟି ସମସ୍ତ ସମ୍ପୃକ୍ତ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ବାର୍ତ୍ତାଳାପ କରିବେ। ଏବଂ ଏହି କମିଟି ଯେତେବେଳେ ସମ୍ପୃକ୍ତ ନିଯୋଗ ସାଙ୍ଗରେ ବାର୍ତ୍ତାଳାପ କରିବେ, ଆଗରୁ ଯାହା ଆରେଞ୍ଜମେଣ୍ଟ ହେଇସାରିଛି ଛତିଶା ନିଯୋଗର ପରାମର୍ଶ କ୍ରମେ, ଅନୁମୋଦନ କ୍ରମେ, ସେଇ ଧାଡ଼ି ଦର୍ଶନ ବ୍ୟବସ୍ଥା ବା ବ୍ୟାରିକେଡିଂ ଲାଗିଲେ ଯେମିତି ନୀତିକାନ୍ତିରେ କୌଣସି ପ୍ରକାର ପ୍ରତିକୂଳ ବ୍ୟବସ୍ଥା ପ୍ରଭାବ ପଡ଼ିବ ନାହିଁ, ତା ଉପରେ ସର୍ବାଧିକ ଗୁରୁତ୍ୱ ଦେବେ। ଏବଂ ଏହା ପରୀକ୍ଷାମୂଳକ ଭାବରେ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ ବାହାର କାଠ ଦର୍ଶନ ବେଳକୁ ନାଟ ମଣ୍ଡପରେ, ସେଥିରେ କୌଣସି ନୀତିକାନ୍ତିର ଯେମିତି ଅସୁବିଧା ନ ହୁଏ। ଏହି ପରୀକ୍ଷାମୂଳକ ଭାବରେ ଆରମ୍ଭ କଲା ପରେ ଆମେ ଜାଣିପାରିବୁ ଯେ କ'ଣ ଅସୁବିଧା ସୁବିଧା ହେଉଛି, ତାକୁ ସଂଶୋଧନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ପରୀକ୍ଷାମୂଳକ ଭାବରେ ଏହି ବ୍ୟବସ୍ଥା ଲାଗୁ ହେଲା ପରେ କେବେ ଲାଗୁ ହେବ ହୁଏତ ଆପଣମାନେ ପଚାରିବାକୁ ଚାହୁଁଥିବେ। ଏବେ ଆମର ଯେମିତି କହିଲୁ, ଏହି କମିଟି ସମ୍ପୃକ୍ତ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ବା ସେବାୟତମାନଙ୍କ ସାଙ୍ଗରେ କଥା ହେବେ। କିଛି ସେବା ସମ୍ପୃକ୍ତ ନିଯୋଗମାନଙ୍କର ହୁଏତ ନିଜ ତରଫରୁ ଥାଇପାରେ ଏବଂ ଆମ ସାଙ୍ଗରେ ବି ଅନୌପଚାରିକ ଭାବରେ କହିଛନ୍ତି ଯେ ସେଥିରେ ତାଙ୍କର କୌଣସି ରୋଜଗାର କିମ୍ବା କୌଣସି ତାଙ୍କର ପ୍ରାପ୍ୟ ପାଉଣା ପୁରସ୍କାର ଯଦି କିଛି ଅସୁବିଧା ବି ଅଛି, ତାକୁ ବି ସେଇ କମିଟି ଆମକୁ ପରାମର୍ଶ ଦେବେ କିଭଳି ଭାବରେ ଆମେ ତାଙ୍କୁ ବ୍ୟବସ୍ଥା କରିପାରିବୁ। ଏବଂ ଆବଶ୍ୟକୀୟ ପରିବର୍ତ୍ତନ ଯଦି ବି ଦରକାର, ସେଇ କମିଟିର ପରାମର୍ଶ କ୍ରମେ ତାକୁ କରାଯିବ। କିନ୍ତୁ ପରିଚାଳନା କମିଟି ସର୍ବସମ୍ମତି କ୍ରମେ କୌଣସି ପ୍ରକାର ବିରୋଧ ନାହିଁ, ସମସ୍ତେ ରାଜି ହେଇଛନ୍ତି ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଚାଲୁ କରାଯାଉ। ଏବଂ ଆଜି ଆମର ଆଉ ଗୋଟେ ଖବର ଦେବା ପାଇଁ ଆମେ ଚାହିଁବୁ, ଯାହାକି ଏଏସ୍ଆଇର ପ୍ରତିନିଧି ଆମକୁ ପରିଚାଳନା କମିଟିକୁ ଦେଲେ ଯେ ଯେଉଁ ବାତାନୁକୂଳିତ ବ୍ୟବସ୍ଥା କରିବା ପାଇଁ ଆମେ ଯେଉଁ ରଖିଥିଲୁ ପ୍ରସ୍ତାବ ଏଏସ୍ଆଇଙ୍କ ପାଖରେ ଲିଖିତ ଭାବରେ, ଆଜି ସେମାନେ ତାଙ୍କର ଏଏସ୍ଆଇର ଯିଏ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଥିଲେ ସେ ଆଜି ସୂଚନା ଦେଲେ ଯେ ତାକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ ଅନୁମୋଦନ କରିଛନ୍ତି। ତେଣୁ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ ଏବଂ ଆଗାମୀ ଦିନରେ ସେଇଠି ଏୟାର କଣ୍ଡିସନିଂ ସିଷ୍ଟମ ବା ବାତାନୁକୂଳିତ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏହି କମିଟି ଗୋଟେ ଏସ୍ଓପି ଦେବେ ଆମକୁ, ଗୋଟେ ବ୍ୟବସ୍ଥାବଳୀ ଯେଉଁ କରାହେବ ତାର କିଭଳି ଭାବରେ କୋଉ ଢଙ୍ଗରେ ଆସିବେ, ଯୋଉଥିରେ କି ସୁରକ୍ଷା ଦୃଷ୍ଟିକୋଣରୁ ଏସ୍ପି ମଧ୍ୟ ତାଙ୍କର ପ୍ରସ୍ତାବ ରଖିବେ, ସୁରକ୍ଷା ଦୃଷ୍ଟିକୋଣରୁ କୋଉ ଧାଡ଼ିରେ କୋଉ ବୟସ୍କ ଲୋକ ଯିବେ ବା ସ୍ତ୍ରୀ ଲୋକ ଯିବେ ବା ଛୋଟ ଛୁଆ ଯିବେ ବା ଅଲଗା କୌଣସି ବର୍ଗର ବ୍ୟକ୍ତି ଯିବେ, ତା ଉପରେ ସେମାନେ ତାକୁ ସୂଚନା ଦେବେ। ଏବଂ ଆଉ ଥରେ କହିବା ପାଇଁ ଚାହିଁବି ଯେ ଶ୍ରୀମନ୍ଦିର ନାଟ ମଣ୍ଡପ ଠାରେ ଭକ୍ତମାନଙ୍କର ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ହେବ। କେବେ ହେବ ଆମେ କହିପାରୁନୁ, ଏସ୍ଓପି ହେଲା ପରେ ତାକୁ ଆରମ୍ଭ କରାଯିବ।